ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଗାଁ ଷ୍ଟାଇଲରେ ଶାମୁକା ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ସେଥିରେ ଶାମୁକାକୁ ଦେଇଦେଉଛି। ଅଳ୍ପ ପାଣି ଦେଇକି ତାକୁ ସିଝେଇ ନେବା। ଏବେ ଶାମୁକା ସିଝି ଯାଇଛି, ତାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଇଗଲାଣି, ତାକୁ ଗୋଟେ ଗୋଟେ କରି ବାଛିକି ନେଇଯିବା। ଏବେ ମୁଁ ଶାମୁକାକୁ ବାଛିକି ନେଇଛି, ଆଉ ଦୁଇଟା ବିଲାତି ଆଉ ମସଲା ବଟା ଆଉ ଗୋଟେ ପିଆଜକୁ କାଟିକି ନେଇଛି। ଏବେ କଡ଼େଇରେ ତେଲ ଦେବା, ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା, ଏବେ ବାଛିକି ରଖିଥିବା ଶାମୁକାକୁ ଭାଜି ନେବା। ଶାମୁକାରେ ହଳଦୀ ଆଉ ଲୁଣକୁ ଦେଇକି ଭାଜି ନେବା। ଏବେ ଦେଖନ୍ତୁ, ଶାମୁକା ଭାଜି ହେଇଯାଇଛି। ଏବେ ପ୍ଲେଟକୁ ବାହାର କରିନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ପିଆଜକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଲାଲ ହେଇକି ଭାଜି ହେଇଗଲାଣି। ଏବେ ବଟା ମସଲାକୁ ଦେଇଦେବା। ବଟା ମସଲାରୁ ମୁଁ ପିଆଜ, ରସୁଣ, ଅଦା, ଗୋଟା ଜିରା ଆଉ ଲଙ୍କାକୁ ବାଟିକି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ମିର୍ଚି ନେଇଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲରେ କଷିବା ପାଇଁ ଦେବା। ଏଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଶାମୁକାକୁ ଦେଇଦେବା। ତାକୁ ମସଲା ସହିତ ଭଲରେ କଷି ନେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ଶାମୁକା ମସଲା ସହିତ ବହୁତ ଭଲରେ କଷି ହେଇଯାଇଛି। ଏବେ ସେଥିରେ ଦୁଇଟା ଟମାଟୋକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଦେବା ବିଲାତିକୁ। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା, ଏଠି କଷି ହେଇଯାଇଛି, ବିଲାତି ବି ପୁରା ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ତାକୁ ଭଲ ଭାବରେ ମିଶାଇ ଦେବା, ଫୁଟିବା ପାଇଁ ଛାଡ଼ିବା। ତରକାରୀଟା ବହୁତ ଭଲରେ ଫୁଟି ଯାଇଛି। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେବା ଆଉ ଧନିଆ ପତ୍ର କିଛି, ତାକୁ ଦେଇକି କଭର୍ କରିନେବା।
ଗ୍ୟାସକୁ ଅଫ୍ କରିନେବା। ଏବେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ହେଇଛି। ଏବେ ଗରମା ଗରମ ଶାମୁକା ତରକାରୀ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ, ପଖାଳ ଭାତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ମଧ୍ୟ ଏମିତି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Thank you, bye bye.